ଜୀବିକା ମିଶନ ବିଭାଗରେ ମାତିଛି ସବଚଟା ଭାଲୁ। ଖାଲି ମାତିନି, ଏବେ ହିଂସ୍ର ହେଉଥିବା ଭଳି ଖବର ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆପଣ ଭାବୁଥିବେ ଏଠି ଭାଲୁ ପୁଣି କେଉଁଠୁ ଆସିଲା? ହଁ ଆଜ୍ଞା, ଦୀର୍ଘ ଦିନ ଧରି ଏଠାରେ ଆସର ଜମାଇ ବସିଛି ଏ ସର୍ବଚଟା ଭାଲୁ। ତେବେ କିଏ ଏହି ଭାଲୁ, କ'ଣ ତାର କାର୍ଯ୍ୟ, ତାକୁ ନେଇ ଆପଣଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଦେଖନ୍ତୁ ଏହି ଭାଲୁକୁ। ଏ ହେଉଛନ୍ତି ମଣିଷ ରୂପୀ ସେଇ ଭାଲୁ, ନାମ ହେଉଛି ମାନସ ଦାସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିପିଏମ୍ ଭାବେ କାର୍ଯ୍ୟରତ ଥିବା ଭାଲୁଟିର କାର୍ଯ୍ୟକଳାପ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବା ଥୟ, ଯାହାର ଖୁଲାସା ଆମେ ଆଗାମୀ ଅଧ୍ୟାୟରେ କରିବୁ ତ ନିଶ୍ଚୟ। ତେବେ ଏ ଭାଲୁ କିପରି ହିଂସ୍ର ହୋଇଛି, ତାର ନଗ୍ନ ଚିତ୍ର ଆମେ ଆଣୁଛୁ ସାମ୍ନାକୁ। ଆଉ ଏହାଙ୍କ ପାଇଁ ମିଶନ ଶକ୍ତି ଆଉ ମିଶନ ଶକ୍ତି ହୋଇନଥିବା ବେଳେ ଏହାଙ୍କ ଦୁର୍ନୀତିଖୋର ନୀତି ଏବେ ମହିଳାମାନଙ୍କୁ ଅଣନିଶ୍ୱାସୀ କରିସାରିଲାଣି। ଏମିତିକି ନିଜ କାର୍ଯ୍ୟାଳୟ ମଧ୍ୟରେ ଜଣେ ମହିଳା କର୍ମଚାରୀଙ୍କୁ ଅକଥନୀୟ କଥା କହିବା ସହ ମାଡ଼ ମାରିବା ଘଟଣା ଏବେ ଭାଲୁର ଅସଲ ଚେହେରା ପକାଇଛି ପଦାରେ। ଯଦି ଘଟଣା କଥା କୁହାଯାଏ, ତେବେ ଏଠାରେ କାର୍ଯ୍ୟରତ ବିପିସି ସୋନାଲି ଆଚାର୍ଯ୍ୟଙ୍କ ପ୍ରତି ଘଟିଛି ଏଭଳି ଅକଥନୀୟ ଓ ନିନ୍ଦାଜନକ ଘଟଣା। ତାଙ୍କ ପୂର୍ବରୁ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗତ 16 ତାରିଖରେ ସମସ୍ତ ସୀମା ଅତିକ୍ରମ କରିଛି ଭାଲୁ ଜଣକ। ବିପିସି ଶ୍ରୀମତୀ ଆଚାର୍ଯ୍ୟଙ୍କୁ କାର୍ଯ୍ୟାଳୟ ମଧ୍ୟରେ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଭଳି ଘଟଣା ଗତ 18 ତାରିଖରେ ବିଡିଓ ଦିବେନ୍ଦୁ ଦାସଙ୍କଠାରେ ଅଭିଯୋଗ ଆଣିଛନ୍ତି ସୋନାଲି। ସେପଟେ ଏହି ଆକ୍ରମଣରେ ଶ୍ରୀମତୀ ଆଚାର୍ଯ୍ୟ ଆହତ ହୋଇ ଚିକିତ୍ସା ହୋଇ ଏବେ ପର୍ଯ୍ୟନ୍ତ ବିଶ୍ରାମରେ ଅଛନ୍ତି। ତେବେ ଶୁଣନ୍ତୁ କ'ଣ କୁହନ୍ତି ସୋନାଲି।
ହ୍ୟାଲୋ।
ହ୍ୟାଲୋ।
ମିସେସ୍ ସୋନାଲି ଆଚାର୍ଯ୍ୟ କହୁଛନ୍ତି, ବିପିସି ବିଞ୍ଝାରପୁର?
ଆଜ୍ଞା, କହୁଛି।
ହଁ ଆଜ୍ଞା, ଯୋଉ ଓଏଲଏମ୍ କାର୍ଯ୍ୟାଳୟରେ ଆପଣଙ୍କର ବିପିଏମ୍ ମାନସ ଦାସ ଗତ 16 ତାରିଖରେ ଆପଣଙ୍କୁ ଗାଳି ଦବା, ମାଡ଼ ମାରିଲା ଭଳି ଗୋଟେ ଅଭିଯୋଗ ହୋଇଛି ବିଡିଓଙ୍କ ନିକଟରେ। କଣ ଘଟଣା ଟିକେ କହିବେ କି?
ହଁ, ସେମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା।
ଆପଣଙ୍କୁ ମାଡ଼ ମରା ହେଇଥିଲା, ଆପଣଙ୍କୁ ଗାଳି କରାହେଇଥିଲା, ଖରାପ ଭାଷା, ଅସଭ୍ୟ ଭାଷାରେ ଗାଳି କରାହେଇଥିଲା, ମାଡ଼ ମରା ହେଇଥିଲା, ଯାହା ପାଇଁ ଆପଣ ଯାଇକି ବିଞ୍ଝାରପୁର ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଇ ଆପଣ ଏନେଇ ବିଡିଓଙ୍କୁ 18 ତାରିଖରେ ଏକ ଅଭିଯୋଗ କରିଛନ୍ତି ବା 18/7/2024ରେ ଆପଣଙ୍କର ବିପିଏମ୍ ଚାର୍ଜରେ ଥିବା ମାନସ ଦାସଙ୍କ ନାମରେ କଣ ଘଟଣା ହେଇଥିଲା ଆଜ୍ଞା?
ଆଜ୍ଞା, ସେଇଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ଅଫିସ ଭିତରେ ସୃଷ୍ଟି ହେଇଥିଲା। ଆଉ ମୁଁ ବିଡିଓଙ୍କୁ ଜଣେଇଛି ଆଉ ସେ ଆକ୍ସନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବିଡିଓ ଆକ୍ସନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା।
ବିଡିଓ ଅଛନ୍ତି ଦିବେନ୍ଦୁ ଦାସଙ୍କ ନିକଟରେ ଯୋଉ ଅଭିଯୋଗଟି ଆପଣ କରିଛନ୍ତି?
ଆଜ୍ଞା।
ବିଞ୍ଝାରପୁର ବ୍ଲକରେ?
ଆଜ୍ଞା।
ତ ଆପଣ କଣ ଚାହାନ୍ତି, କଣ ଆପଣ ଆଶା ରଖିଛନ୍ତି ବିଡିଓଙ୍କ ପାଖରେ ଯେତେବେଳେ ଆପଣ ଦେଇଛନ୍ତି ଅଭିଯୋଗ କପିଟିକି, ଜଣେ ମହିଳା କର୍ମଚାରୀଙ୍କୁ ଜଣେ ପୁରୁଷ ବିପିଏମ୍ ମାଡ଼ ମାରିବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ତ ଏନେଇ ଯେତେବେଳେ ଆପଣଙ୍କୁ ସେ ମାଡ଼ ମାରିଥିଲେ, ଆପଣ ଯାଇ ବିଞ୍ଝାରପୁର ମେଡିକାଲରେ ଚିକିତ୍ସା ହେଲେ, ତାପରେ ଆପଣଙ୍କ ଘରକୁ ଆଉ ଆସିନଥିଲେ, ଅଫିସ ଆସିନଥିଲେ। ଆମେ ଦୁଇଥର ଯାଇ ଅଫିସରୁ ଫେରିଥିଲୁ, ଆପଣଙ୍କୁ ପାଇନଥିଲୁ। କଣ ଆପଣ ଆଶା ରଖିକି ଦେଇଛନ୍ତି ବିଡିଓଙ୍କୁ?
ଉଚିତ ନ୍ୟାୟ ଆଶାରେ ମୁଁ ବିଡିଓଙ୍କୁ ମୋର ଅଭିଯୋଗ ପତ୍ର ଦେଇଛି।
ଆପଣଙ୍କର ଆଶା ଅଛି ନ୍ୟାୟ ମିଳିବ?
ଆଶା ତ ଅଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଘଟଣା ପଛରେ ଅସାଧୁ ଅର୍ଥ କାରବାରକୁ ନେଇ ବହୁ ରହସ୍ୟ ରହିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିବା ସହ ଏହାକୁ ବାରମ୍ବାର ବାରଣ କରିବାକୁ ଏଭଳି ଦଶା ଭୋଗିବାକୁ ପଡ଼ିଛି ଏହି ମହିଳା କର୍ମଚାରୀ ଜଣକୁ। ତେବେ ଏଠାରେ ପ୍ରଶ୍ନ ଉଠେ, ବିପିଏମ୍ ମାନସ ଦାସଙ୍କ ଏତେ ସାହସ ହେଲା କିପରି? କ'ଣ ଏହା ପଛରେ ରହିଛି କି କୌଣସି ଅଦୃଶ୍ୟ ହାତ? କାହା ବଳରେ ବଳିଆନ ହୋଇଛନ୍ତି କି ବିପିଏମ୍ ମାନସ ଦାସ? ଜଣେ ମହିଳା କର୍ମଚାରୀଙ୍କ ପ୍ରତି ବାବୁଙ୍କ ହାତ ଉଠିଲା କିପରି? ମାନସଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ତ ବ୍ଲକ ପ୍ରଶାସନ, ନା କାହା ଚାପରେ ଚେପା ହୋଇଯାଇନି ତ ବ୍ଲକ ପ୍ରଶାସନ?
ସେପଟେ ଘଟଣା ସମ୍ପର୍କରେ ଆମେ ବ୍ଲକର ବିଡିଓ ଦିବ୍ୟେନ୍ଦୁ ଦାସଙ୍କ ପ୍ରତିକ୍ରିୟା ନେବାରେ ସେ କ'ଣ କୁହନ୍ତି ଶୁଣନ୍ତୁ।
Hello sir, good morning.
Good morning.
Samarendra Padhi କହୁଛି ସାର୍।
ହଁ, କୁହନ୍ତୁ।
ସାର୍, କଣ ମିଶନ ଶକ୍ତି ଓଏଲଏମ ବିଭାଗରେ କଣ ଗଣ୍ଡଗୋଳ ଗୋଟେ ହେଇଛି କି? ଅଭିଯୋଗ ହେଇଛି ଆପଣଙ୍କୁ?
ଓଏଲଏମ ବିଭାଗର ଗଣ୍ଡଗୋଳ ହେଇକି ଅଭିଯୋଗ ହେଇଛି?
ଆଜ୍ଞା।
ହଁ, ଆମର ଯିଏ ବିଏଲସି ସେ ଗୋଟେ ଅଭିଯୋଗ କରିଛନ୍ତି।
ତାଙ୍କୁ ମାଡ଼ ହେଇଛି, ଗାଳି ବି ହେଇଛି ଅସଭ୍ୟ ଭାଷାରେ।
ହଁ, ସେ ଲେଖିକି ତ ଦେଇଛନ୍ତି ଆଉ।
ଆଜ୍ଞା ସାର୍, କଣ ହେଇଛି ତା କିଛି ତଦନ୍ତ ଫଦନ୍ତ ହେଇଛି କି ତାପରେ?
କଣ କହିଲେ? ତାପରେ ଯେମିତି ଆମର କମିଟି ହେଇକି ହବା କଥା ସେମିତି ହବ ଆଉ। ଏଇଟା ତ ପ୍ରୋସିଜିଅର ଅଛି ତାର ଗଭର୍ଣ୍ଣମେଣ୍ଟର, ଗୋଟେ କମିଟି ଫର୍ମେସନ ହେଇକି ତାପରେ ତଦନ୍ତ ହବ ଆଉ।
ଆଜ୍ଞା, ନା ସେ ଯୋଉ ମହିଳା କର୍ମଚାରୀଙ୍କୁ ମାଡ଼ କଥାଟା ତ ଆପଣଙ୍କର ବିପିସି ମାରିଛନ୍ତି ନା ବିପିସି କି ମାରିଛନ୍ତି ବିପିଏମ୍?
ହଁ।
ଆଜ୍ଞା, ହଉ ସାର୍, ଧନ୍ୟବାଦ ସାର୍।
ଶୁଣିଲେ ତ ଦର୍ଶକ ବନ୍ଧୁ, କିଭଳି ଏହି ମଣିଷ ରୂପୀ ଭାଲୁର ହିଂସ୍ର କାହାଣୀ। ଖାଲି ଏହି ଘଟଣା ନୁହେଁ, ବାବୁ କିପରି ପ୍ରଶିକ୍ଷଣ ଦେବା ନାମରେ ମିଶନ ଶକ୍ତି ମହିଳାମାନଙ୍କୁ ଭୁଆଁ ବୁଲାଇ ସମସ୍ତ ଅର୍ଥକୁ ଚଳୁ କରିଥାନ୍ତି ଓ ସିଆର୍ପିଏଫ୍ ଋଣ ଦେବା ଲାଗି ମୋଟା ଅଙ୍କର ଅର୍ଥ ଆଦାୟ କରିଥାନ୍ତି ଏବଂ ଗ୍ରୁପମାନଙ୍କ ଠାରୁ ଧାର ଆକାରରେ ଲକ୍ଷ ଲକ୍ଷ ଟଙ୍କା ଆଣିଛନ୍ତି, ଯାହାର ଖୁଲାସା କରିବୁ ଆମେ ଆଗାମୀ ଅଧ୍ୟାୟରେ। ତେବେ ଜଣେ ମହିଳା କର୍ମଚାରୀଙ୍କୁ ମାଡ଼ ଘଟଣାରେ ଆଗାମୀ ଦିନରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବ୍ଲକ ପ୍ରଶାସନ, ତାହାକୁ ରହିଛି ଅପେକ୍ଷା। Bureau report, Shapath news.